ତେବେ ପୁଣି ତେଜିଲା ବର୍ଷା ଅନୁଭବ ବିବାଦ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ଏବଂ ତାଙ୍କ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବର୍ତ୍ତମାନ ସମୟରେ ପୁଣି ଚର୍ଚ୍ଚା ଚାଲୁଛି କି ଏମାନଙ୍କ ବିବାଦ ପୁଣି ଥରେ ସାମ୍ନାକୁ ଆସିଛି। ସେମାନଙ୍କ ବିବାଦ ପୁଣି ଥରେ ଆଗକୁ ବଢ଼ିବାରେ ଲାଗିଛି। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଚାହୁଁଛୁ କି ଆପଣ ସମସ୍ତେ ଚାହୁଁଛୁ କି ବର୍ଷା ଏବଂ ଅନୁଭବଙ୍କ ବିବାଦ ପୁଣି ଥରେ ଆଉ ନ ତେଜୁ, ପୁଣି ଥରେ ସେମାନେ ଏକାଠି ହୁଅନ୍ତୁ। ହେଲେ କ'ଣ କରିବା, ସମୟର ବିଡ଼ମ୍ବନା କି ବର୍ଷା ଅନୁଭବଙ୍କ ବିବାଦ ପୁଣି ଥରେ ତେଜିବାରେ ଲାଗିଛି। ତେବେ ଏମିତି କିଛି ଘଟଣା ଘଟିଛି କି ଅନୁଭବ ମହାନ୍ତି ସବୁ ସମୟରେ ବର୍ଷାଙ୍କୁ ଏମିତି ବ୍ଲେମ୍ କରୁଛନ୍ତି ଏବଂ ସବୁ ସମୟରେ ତାଙ୍କୁ ବର୍ତ୍ତମାନ ସମୟରେ ହଇରାଣ ହରକତ କରିବା ସହିତ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ତାଙ୍କୁ ଅନେକ କଥା କହିବା ସହିତ ବର୍ଷାଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ମୁହଁ ଖୋଲିଛନ୍ତି। ସେ ଅନୁଭବ ମହାନ୍ତିଙ୍କୁ କହିଛନ୍ତି କି ତାଙ୍କ ବିରୁଦ୍ଧରେ ଏମିତି କିଛି ନ କରିବା ପାଇଁ। ତେବେ ଏଭଳି ଏକ ଘଟଣା ପରେ ପୁଣି ଥରେ ବର୍ଷା ଓ ଅନୁଭବ ହୋଇପାରିବ। ତେବେ ଏହାକୁ ନେଇ ବର୍ଷା ପ୍ରିୟଦର୍ଶିନୀ ଓ ଅନୁଭବ ମହାନ୍ତିଙ୍କ ଫ୍ୟାନ୍ମାନେ ବହୁତ ରାଗି ଯାଇଛନ୍ତି। ଉଭୟ ପରସ୍ପରକୁ କାଉଣ୍ଟର ଆଟାକ୍ କରିବା ସହିତ ସେମାନେ ବର୍ତ୍ତମାନ ସମୟରେ ଝଗଡ଼ା ହେବାରେ ଲାଗିଛନ୍ତି। ତେବେ ଏହାକୁ ନେଇ ବର୍ଷା ଓ ଅନୁଭବଙ୍କ ଫ୍ୟାନ୍ମାନଙ୍କ ମଧ୍ୟରେ ଝଗଡ଼ା ହୋଇଥିବାର ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ବର୍ଷା ଓ ଅନୁଭବଙ୍କ ବିଷୟରେ ଏଇଭଳି ଟିକିନିକି ଖବର ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍।